ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣକୁ ହାତ ଗଣତି ଦିନ ରହିଯାଇଛି। ତେଣୁ ଭୋଟରଙ୍କ ମନ ଜିଣିବାକୁ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ପୁରୀ ସଦରରେ ନିର୍ବାଚନ ବୈତରଣୀ ପାରି ହେବାକୁ ଭୋଟରକୁ ଗରିବ ଲୋକଙ୍କୁ ଶାଢ଼ୀ ବାଣ୍ଟୁଥିବା ଦେଖିବାକୁ ମିଳିଛି। ସଦର ନିର୍ବାଚନ ମଣ୍ଡଳୀର କାଶୀହରିପୁର ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ନିରଞ୍ଜନ ନାୟକଙ୍କ ପ୍ରଚାର ଶୈଳୀ। ଚଳଚ୍ଚିତ୍ର ପ୍ରଯୋଜକ ନିରଞ୍ଜନ ନାୟକ ଲୋକଙ୍କ ସେବା କରିବା ପାଇଁ ରିଲ୍ ଦୁନିଆରୁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ତେବେ କିଛି ଗରିବ ଲୋକଙ୍କୁ ଶାଢ଼ୀ ବାଣ୍ଟି ସେ କରୁଥିବା ନିର୍ବାଚନୀ ପ୍ରଚାର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
କାଶୀହରିପୁର ପଞ୍ଚାୟତରେ ଯିଏକି ଅଛନ୍ତି ନିରଞ୍ଜନ ନାୟକ, ସେ ଜଣେ ଫିଲ୍ମ ଡାଇରେକ୍ଟର। ତାର ଭିତରେ ମଧ୍ୟ ସେ ସମାଜସେବା କରିବାକୁ ରାଜନୀତିକୁ ଆପଣେଇଛନ୍ତି ଏବଂ ଏଇ ଯେଉଁ କାଶୀହରିପୁର ପଞ୍ଚାୟତ ରହିଛି, ସେଥିରେ ସେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ତାଙ୍କ ଦାଖଲ କରିକି ପ୍ରଚାର କରୁଛନ୍ତି। ସବୁଠାରୁ ବଡ଼ କଥା, ଆଜି ଆମେ ଦେଖିଲୁ ଯେଭଳି ଭାବରେ ଯେଉଁ ଗରିବ କିଛି ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି ସେ ଶାଢ଼ୀ ମଧ୍ୟ ଆଜି ବାଣ୍ଟୁଥିବା ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା। ସିଧାସଳଖ ଭାବେ ଆମେ ତାଙ୍କର ପ୍ରତିକ୍ରିୟା ନେବା, ଯିଏକି ନିରଞ୍ଜନ ନାୟକ ଅଛନ୍ତି। ନିରଞ୍ଜନ ବାବୁ, ବିଶେଷ ଭାବେ ଦେଖିଲୁ ଗୋଟେ ଏଇ ଯେଉଁ ଚଳିତ ପଞ୍ଚାୟତ ନିର୍ବାଚନ ଅନେକ ଯୁବକ ରାଜନୀତିକୁ ଓହ୍ଲେଇଛନ୍ତି, ଲକ୍ଷ୍ୟ ରହିଛି ସମାଜସେବା କରିବା। ତାରି ଭିତରେ ଆପଣ ମଧ୍ୟ ଜଣେ ଯୁବକ ଅଛନ୍ତି। ମୋ ରାଜନୀତିକୁ କାହିଁକି ଆପଣେଇଲେ? ଏମିତି ସମାଜସେବା ଆପଣ ସାଧାରଣତଃ କରିପାରିଥାନ୍ତେ, କିନ୍ତୁ ରାଜନୀତିକୁ କାହିଁକି ଆପଣେଇଲେ ଆପଣ?
ନା, ମୁଁ ଛୋଟବେଳୁ ପଲିଟିକ୍ସ ସହିତ ମୋର ଇଣ୍ଟରେଷ୍ଟ ଥାଏ। ମୋ ବାପା ପୀତବାସ ନାଗି ଅଞ୍ଚଳର ଜଣାଶୁଣା ବ୍ୟକ୍ତିତ୍ୱ। ଆଉ କିଛି ଯୁବକ ସାଥୀ ମୋର, ଯୁବକ ଭାଇ ଭଉଣୀମାନେ, ମୁଁ ଷ୍ଟୁଡେଣ୍ଟ ପଲିଟିକ୍ସ, ୟୁଥ୍ ପଲିଟିକ୍ସରେ ଥିଲି ମଝିରେ। ଏବେ ମୁଁ ଫିଲ୍ମ ପ୍ରଯୋଜକ ଅଛି ମୋର।
ଆପଣଙ୍କ ମଧ୍ୟ ଅନେକ ଫିଲ୍ମ ମଧ୍ୟ ଆମେ ଦେଖୁଛୁ, ଯେଉଁ ବିଦ୍ୟାରାୟଣ ଠାରୁ ଆରମ୍ଭ କରି ଅନେକ ଫିଲ୍ମ ରହିଛି ଏବଂ ଗୋଟେ ଫିଲ୍ମ ଦୁନିଆରୁ ଆସିବା ଏବଂ ସାଧାରଣରେ ସେବା କରିବା, ଇଏ ଗୋଟେ ଅଲଗା ଆପଣ ଲାଗୁନି?
ନା, ମୋର ଏଇସବୁ ଜିନିଷରେ ଛୋଟବେଳୁ ଇଣ୍ଟରେଷ୍ଟ ଥିଲା। ମୋ ଛୋଟବେଳୁ ଏଇସବୁ ଜିନିଷରେ ଇଣ୍ଟରେଷ୍ଟ ଥାଏ। ଲୋକଙ୍କ ପାଖକୁ ଯିବା, ଲୋକଙ୍କର ସୁଖ ଦୁଃଖ ବୁଝିବା, ମୋର ଏଇଗୁଡ଼ାକ ସବୁ ଇଣ୍ଟରେଷ୍ଟ ଥାଏ। ବିଜନେସ୍ ତ ବିଜନେସ୍ ବାଟରେ, ରିଅଲ୍ ଇଷ୍ଟେଟ୍ ବାଟରେ, ପ୍ରଯୋଜନା, ଫିଲ୍ମ ପ୍ରଯୋଜନା ବାଟରେ ମୋତେ ଏଇ ପଞ୍ଚାୟତର ମୋର ଦୁଇଟି ଚଳଚ୍ଚିତ୍ର, ଗୋଟେ ବିଦ୍ୟାରାୟଣ ବାବୁସାନ ଶିବାନୀଙ୍କର ରଜରେ ରିଲିଜ୍ ହେଉଛି ଚଳଚ୍ଚିତ୍ର, ଆଉ ଗୋଟେ ମୋର ଓଡ଼ିଆ ବେଙ୍ଗଲୀ ବାଇଲାଙ୍ଗୁଏଜ୍ର ମୁଭି ଥିଲା, ହେଲୋ ପିକ୍ଚର ଥିଲା, ଦୁଇଟା ଚଳଚ୍ଚିତ୍ର।
କେତେ ଚଳଚ୍ଚିତ୍ର ଆପଣ କରିଛନ୍ତି?
ଆଉ ଗୋଟେ ଅପକମିଂ ମୁଭି ଅନୁଭବ ମହାନ୍ତିଙ୍କର ଗଜପତି ପିକ୍ଚର ଆସୁଛି। ମୋର ତିନୋଟି ପିକ୍ଚର ମୋର ଏବେ ଅଛି।
କିନ୍ତୁ ଆପଣ ଭାବୁନାହାନ୍ତି, ଯେଉଁ ବିରୋଧୀ ଭାରତୀୟ ଜନତା ପାର୍ଟି, ସେ ବର୍ତ୍ତମାନ ମାନେ ପ୍ରଧାନମନ୍ତ୍ରୀଙ୍କର ମୁଦ୍ଦାକୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି, ତାରି ଭିତରେ ଆପଣ କିଭଳି ଭାବରେ ଭାବୁଛନ୍ତି ଭୋଟ ଭିକ୍ଷା କରିବେ ଏବଂ ଆପଣ ଏଇ ପଞ୍ଚାୟତ ନିର୍ବାଚନ ଜୟଯୁକ୍ତ କରିବେ ଭାବୁଛନ୍ତି?
ନା, ପ୍ରଧାନମନ୍ତ୍ରୀ ସେ ହେଲା ଫେକ୍ ଲୋକ, ସେ ଖାଲି କଥାରେ କୁହନ୍ତି। ନବୀନ ପଟ୍ଟନାୟକ କାମରେ କରନ୍ତି, ତାଙ୍କର କଥା କମ୍ କାମ ଅଧିକ। କିନ୍ତୁ ମୋଦି ଖାଲି ଭାଷଣ ବାଜି ଦେଇକି ଆଜିକା ଡେଟ୍ରେ ପେଟ୍ରୋଲ ଦେଖନ୍ତୁ ହେଇଗଲାଣି 100 ଉପରେ ହେଇଗଲାଣି। ଡାଲି, ଚାଉଳ, ଗ୍ୟାସ୍ ଦରଦାମ ତ ଦରଦାମ ବହୁତ ବୃଦ୍ଧି ହେଇଛି। କିଛି ସେଗୁଡ଼ା ଖାଲି ସେମାନେ ଭାଷଣ ବାଜିରେ ଅଛନ୍ତି। ଆମର ବ୍ଲକରେ, ପୁରୀ ସଦର ବ୍ଲକରେ 80% ପଞ୍ଚାୟତରେ ଆମର ବିଜେଡ଼ି ସମର୍ଥିତ ସମିତି ସଭ୍ୟ, ସରପଞ୍ଚମାନେ ସମସ୍ତେ ନିର୍ବାଚିତ ହେଉଛନ୍ତି।
ତ ଭାବୁଛନ୍ତି କେତେ ଭୋଟରେ ଆଗୁଆ ରହିବେ ଭାବୁଛନ୍ତି ଆପଣଙ୍କର ବିରୋଧୀଠୁ?
ମୋତେ ତ ସେମାନେ ହିଁ ଡାକିଛନ୍ତି, କେବଳ ପଞ୍ଚାୟତବାସୀ ମୋତେ। ମୁଁ ତ ଚଳଚ୍ଚିତ୍ର ଦୁନିଆରେ ଥିଲି, ବିଜନେସ୍ରେ ଥିଲି, ସେମାନେ ମୋତେ ଡାକିଛନ୍ତି ଏଠି ନିର୍ବାଚନ ଲଢ଼ିବା ପାଇଁ। ମୋତେ ବୁଲିକି ମୁଁ ସବୁ ପଞ୍ଚାୟତ କଭର କରିସାରିଲିଣି, ସବୁ ୱାର୍ଡ଼ କଭର କରିସାରିଲିଣି। ଏଇଟା ମୋର ଲାଷ୍ଟ ୱାର୍ଡ଼ ଥିଲା। ଏଇଟା ଯେହେତୁ ନୂଆ କଲୋନୀ, କିଛି ବସ୍ତି ଅଛି ଏପଟେ, ସେପଟ ସାଇଡ଼୍ରେ କିଛି କଲୋନୀ ଅଛି। ତାଙ୍କର ମୌଳିକ ସମସ୍ୟା, ସରକାରଙ୍କର ବିଭିନ୍ନ ଯୋଜନା ଏମାନେ ହିତାଧିକାରୀମାନେ ଠିକ୍ସେ ପାଇପାରୁନାହାନ୍ତି। ମୁଁ ଯେତିକି ବୁଲିକି ଦେଖିଲି, ହିତାଧିକାରୀମାନଙ୍କୁ ସରକାରଙ୍କର ଯୋଜନା ଆମେ ନିର୍ବାଚିତ ହେଲା ପରେ ମୁଁ ପହଞ୍ଚେଇବି। ଆଉ ରହିଲା ଏଇ ଯେଉଁ କଲୋନୀର ସମସ୍ୟା ରହୁଛି, ପାଣିର ସମସ୍ୟା ରହୁଛି, ଡ୍ରେନେଜ୍ର ସମସ୍ୟା ଆଉ ରୋଡ଼ର ସମସ୍ୟା। ମୁଁ ତ ନିଶ୍ଚିତ 100% ନିର୍ବାଚିତ ହେବି, କାହିଁକିନା ଏ ଅଞ୍ଚଳର ଲୋକ ହିଁ ମୋତେ ଡାକିଛନ୍ତି।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଯିଏ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି କାଶୀହରିପୁର ପଞ୍ଚାୟତର। ତେବେ ଦେଖାଯାଉ କିଭଳି ଭାବରେ ଭୋଟର ତାଙ୍କୁ ବିଜୟୀ କରୁଛନ୍ତି, ସେ ସମୟକୁ ଅପେକ୍ଷା ରହିବ। ଏବଂ ତାଙ୍କ ସହିତ କିଛି ଯୁବ ସାଥୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି? ଆମେ ଦେଖୁଛୁ ଯେ କି ସମିତି ସଭ୍ୟ ପ୍ରାର୍ଥୀ ଯିଏ ଅଛନ୍ତି ନିରଞ୍ଜନ ନାୟକ ଯିଏ ଅଛନ୍ତି ଏବଂ ଆପଣମାନେ ତାଙ୍କୁ ମଧ୍ୟ ସମର୍ଥନ କରୁଛନ୍ତି। କିଭଳି ଭାବରେ ୟାକୁ କିଭଳି କେତେ ଦୂର ଗ୍ରହଣ କରୁଛନ୍ତି ଏ ଯୁବ?
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁତ ଦେଖିବାକୁ ଖୁସି ଲାଗୁଛି ଏବଂ ଯୁବ ଚେହେରା ଏବଂ ଯୁବ ଉଦ୍ୟୋଗୀମାନେ ଉଚ୍ଚଶିକ୍ଷିତ ଆଉ ଫିଲ୍ମ ପ୍ରଯୋଜକ ଯଦି ଆସିବେ ଆଉ ବହୁତ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବହୁତ କିଛି କରିପାରିବେ। ଏହି ସମାଜ ପାଇଁ ବହୁତ ଲୋକମାନେ ବି ଇଣ୍ଟରେଷ୍ଟ ଅଛନ୍ତି ଏଥିପ୍ରତି। ଦେଖୁଛୁ ବହୁତ ଭଲ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଯେଉଁ କାଶୀହରିପୁର ପଞ୍ଚାୟତର ଯିଏକି ଥିଲେ ନିରଞ୍ଜନ ନାୟକ ଥିଲେ, ସେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପରେ ସେ ଡୋର୍ ଟୁ ଡୋର୍ ବୁଲି ତାଙ୍କର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଏବଂ ଆଜି ଗୋଟେ ନିଆରା ଦେଖିବାକୁ ମିଳିଲା, କିଛି ମଧ୍ୟ ବସ୍ତି ଥିଲେ ସେମାନଙ୍କୁ ମଧ୍ୟ ଶାଢ଼ୀ ଦେଉଥିବାର ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା। ତେବେ ଦେଖାଯାଉ କିଭଳି ଭାବରେ ଆଗକୁ ଜନତା କାହାକୁ ବିଜୟୀ କରୁଛନ୍ତି ଏବଂ ବିଜୟର ମୁକୁଟ କାହାକୁ ଦେଉଛନ୍ତି, ତାପରେ ସମସ୍ତଙ୍କ ନଜର।